ଆଜି ହଠାତ୍ ଦିନେ ବାଟରେ ଚାଲୁ ଚାଲୁ ମୋ ଛାଇକି ପଚାରିଲି ଯେ ତୁ କାହିଁକି ଚାଲୁଛୁ ମୋ ସହିତ? ସେ ବି ହସିକି ଉତ୍ତର ଦେଲା, ଯଦି ମୁଁ ତୋ ସହିତ ନ ଚାଲିବି ଆଉ ତୋ ସହିତ ଆଉ କିଏ ଚାଲିବ? ସେଥିପାଇଁ ତ କହୁଛି ଦର୍ଶକ ବନ୍ଧୁ, ଏ ଜୀବନ ବାଟରେ ଅନେକ ବାଟୋଇଙ୍କ ସହ ଭେଟ ହୁଏ। କିଏ ଅଗାଢ଼ ସ୍ନେହ ଦିଏ, କିଏ ପ୍ରେମ ଦିଏ, କିଏ ଧୋକା ଦିଏ, କିଏ ଆଘାତ ବି ଦିଏ। ବାସ୍ତବରେ ଉଭୟଙ୍କୁ କେବେ ଭୁଲି ହୁଏ ନା। ପାଦ ଅଛି ମାନେ କଣ୍ଟା ତ ନିଶ୍ଚୟ ଫୁଟିବ, କିନ୍ତୁ ଚାଲିବା କେବେ ବନ୍ଦ ହେବନି। ସେଇଟା ହେଉଛି ଦର୍ଶକମାନେ କହିବେ ଆମେ କ'ଣ କରୁଛୁ କ'ଣ ନାହିଁ, କେମିତି କରୁଛୁ କ'ଣ ନାହିଁ, ସେଇଟା ଦର୍ଶକମାନଙ୍କ ହାତରେ କଥା। ଆମେ ତ ଆମ ଡ୍ୟୁଟି ଆମେ କରିବା, ତାପରେ ଦର୍ଶକମାନେ କ'ଣ ଭଲ କହିବେ କି ଖରାପ କହିବେ ସେଇଟା ତାଙ୍କ ଉପରେ ସବୁ ନିର୍ଭର କରେ। ଆକ୍ଚୁଆଲି ମା ତ ମାନେ ମା ବୀଣା ଦେବୀ ଯିଏ ନିଜ ଆମ କଣ୍ଠରେ ବସିଛନ୍ତି, ଆମେ ସେଥିପାଇଁ ଆମେ କାମ କରିପାରୁଛେ। ତା ଭିତରେ ଆଙ୍କରିଂ କଲେ ବି କି ଡାଇଲଗ୍ କହିଲେ ବି ଭଏସ୍ଟା ଟିକେ ପଡ଼ିଯାଏ। ଆମେ ସବୁବେଳେ ସତର୍କ ରହୁ ଭଏସ୍ ପାଇଁ। ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ, ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ, ଏକ ଅଙ୍ଗେ ରାଧା ତୁମେ। ସାଇରି ହେଲେ ଆଜି ହଠାତ୍ ଦିନେ ବାଟରେ ଚାଲୁ ଚାଲୁ ମୋ ଛାଇକି ପଚାରିଲି ଯେ ତୁ କାହିଁକି ଚାଲୁଛୁ ମୋ ସହିତ? ସେ ବି ହସିକି ଉତ୍ତର ଦେଲା, ଯଦି ମୁଁ ତୋ ସହିତ ନ ଚାଲିବି ଆଉ ତୋ ସହିତ ଆଉ କିଏ ଚାଲିବ? ସେଥିପାଇଁ ତ କହୁଛି ଦର୍ଶକ ବନ୍ଧୁ, ଏ ଜୀବନ ବାଟରେ ଅନେକ ବାଟୋଇଙ୍କ ସହ ଭେଟ ହୁଏ। କିଏ ଅଗାଢ଼ ସ୍ନେହ ଦିଏ, କିଏ ପ୍ରେମ ଦିଏ, କିଏ ଧୋକା ଦିଏ, କିଏ ଆଘାତ ବି ଦିଏ। ବାସ୍ତବରେ ଉଭୟଙ୍କୁ କେବେ ଭୁଲି ହୁଏ ନା। ପାଦ ଅଛି ମାନେ କଣ୍ଟା ତ ନିଶ୍ଚୟ ଫୁଟିବ, କିନ୍ତୁ ଚାଲିବା କେବେ ବନ୍ଦ ହେବନି। ଆକ୍ଟିଂ ବି କରୁଛି। ଶିବାନୀ ଗଣନାଟ୍ୟରେ ଗୋଟେ ନାଟକରେ ମୁଁ ଆକ୍ଟିଂ କରୁଛି, ସଜନୀ ତୋ ବାଟ ରହିଛି ଯାଇ ନାଟକରେ କରୁଛି। ସେଥିରେ ମୋର ଅଛି ଡେଭିଲ୍ ହିରୋଇନ୍ ଅଛି, ଆମର ଭଉଣୀ କ୍ୟାରେକ୍ଟର ଅଛି।